ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁନ। ଦେଖୁନ୍, ଆଜି ଯାଉଛୁ, ମାନେ ମା ଘର ଯାଉଛୁ। ଆଉ ଏଇଟା ଆମେ ଅଟୋରେ ଯାଉଛୁ, ରେମତାନୁ ବାହାରି ଗଲୁନ। ଏଇଟା ଆମର ଯେନ୍ ପିପରା କୃଷକ କଲୋନୀ ତକ୍ ହେଇଗଲୁନ ଆମେ। ଆଉ ମୁଇଁ ଏନ୍ତା ଘରୁ ମାନେ ବାହାର ବାହାର ସବୁ ପ୍ୟାକିଂ ହରବରରେ ହେଇଛୁ, ତ ମୁଇଁ ଏନ୍ତା କିଛି ମାନେ ସୁଟିଂ ବି କରିକିରି ଆପଣମାନଙ୍କୁ ଦେଖେଇ ନି ପାରି। ଆଉ ମୁଇଁ କାଲି ରାତିରେ ଭିଡ଼ିଓ କରିଛେଁ, ମାନେ ଯେନ୍ ଆଇରନ୍ ଦେଇ ପଠେଇଥିଲି କପଡ଼ା ଲତା ସବୁ ଆଣିଛେ, ତ ସେ ଭିଡ଼ିଓ ମାନେ ମୁଇଁ କରିଛେଁ। ଆଉ ପ୍ୟାକିଂ କରବାଟା ଜଷ୍ଟ ଟିକେ, ତ ସେଟା ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ଏଇଟା ଆମେ ରୋଡ଼ ମାନେ କୃଷକ କଲୋନୀରେ ଅଛୁ, ବରପାଲିକେ ଯାଉଛୁ ଆମେ। ଆଉ ଟ୍ରେନ୍ ତ କ୍ୟାନସେଲ୍ ଅଛି, ତ ଏଥିଲାଗି ଆମେ ବସ୍ରେ ଯିମୁ। ଦେଖୁନ୍, କାଲି ରାତିରେ ଭିଡ଼ିଓଟା ମୁଇଁ କରିଥିଲି, ଏଥି ଆଡ଼୍ କରିଦଉଛେଁ। ଆଉ ମୁଇଁ ଯେନ୍ ଆଇରନ୍ ଦେବାର୍ ଲାଗି ପଠେଇଥିଲି କପଡ଼ା ମାନେ, ତ ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଶାଢ଼ୀ ମାନେ ଯେନ୍ ଆଇରନ୍ ଦେବାର୍ ଲାଗି ପଠେଇଥିଲି। ଏଇଟା ଦେଖୁନ୍, ପେପରରେ କେନ୍ତା ପୁରା ମାନେ ଫୋଲ୍ଡ କରି କରି ଆନିଛନ୍। ଆଉ ମୁଇଁ ନା ପୁରା 2 ଦିନ 3 ଦିନଟେ ପୁରା ଭୁଲି ଯାଇଥିଲି ସେଟା ଆନବାର୍ ଲାଗି, ଆଇରନ୍ ଦେଇ ପଠେଇ ଦେଇଥିଲି। ଆଉ ତ ଏଇଟା ଆନି କହେଲି ପରଦିନ, କାଲି ରାତି ସବୁ ଏଇଟା ପ୍ୟାକିଂ କରିଛେଁ। ଆଉ ହେଥିଲାଗି ଏଇଟା ଟିକେ ଦେଖେଇ ଦେସି କହିଲି। ଏଛେନ୍ ସବୁ ଏଇଟା ରାତି ଯେନ୍ ବେଗ୍ରେ ଭରବାର୍ ଲାଗି ଏଇଟା ସବୁ ବାହାର କରିଛେଁ ଶାଢ଼ୀ ମାନେ। ତ ଏଇଟା ମାନେ ଏନ୍ତା ପେପରରେ ଦେସନ୍ ବୋଲେ ନା ମତେ ବହୁତ ଭଲ୍ ଲାଗ୍ସି। ତ ହେଥିଲାଗି ଦେଖୁନ୍, କେନ୍ତା ପୁରା ଫୋଲ୍ଡ କରିକିରି ମସ୍ତ ପୁରା ମାନେ ପୁରା ସେଫ୍ଟିରେ ରହେସି ସେଟା। ତ ଏଇଟା ମୁଇଁ ଏଛେନ୍ ମାନେ ରାତି ଏଇଟା ସବୁ ପ୍ୟାକିଂ କଲାଟା ଭିଡ଼ିଓ ଏ। ମୁଇଁ ଆଉ ବେଶୀ ହେନ୍ତା ଭିଡ଼ିଓ ନି କରି ରାତିର, ତ ଏତ୍କି ନ କରିଥିଲି। ଆଉ ସକାଲୁ ନା ମାନେ ଖାନା ପିନା କରିକିରି ଆମେ ବସ୍ରେ ଆଇଲୁ, କାହିଁକିନା ଟ୍ରେନ୍ କ୍ୟାନସେଲ୍। ତ ଏଛେନ୍ ଆମେ ଖାଇ ପିଇକିରି ବାହାରମୁ। ଆଉ ଏଇଟା ରାତିରେ ଭିଡ଼ିଓଟା ମୁଇଁ ଏତ୍କି ନ କରିଥିଲି ପ୍ୟାକିଂ କରବାରଟା। ତାରପରେ ଏଛେନ୍ ଦେଖମା ଆଗ୍କେ ଆମେ ଆଜିର ଭିଡ଼ିଓ। ଆଉ ମୁଇଁ ଆଗ୍କେ ଭିଡ଼ିଓଟା ଦେଖାମି, ମାନେ ସବୁ ପୁରା କଣ୍ଟିନ୍ୟୁ ନି କରେ, ମାନେ ଜାଗା ଜାଗା ଜାନିକିରି ଏନ୍ତା ସର୍ଟ ସର୍ଟ ଭିଡ଼ିଓ ମାନେ ମୁଇଁ କର୍ମି। ଆଉ ପ୍ୟାକିଂ କରା ତ ଏଇଟା ଚାଲିଛେ। ତାପରେ ଏଇଟା ଦେଖୁନ୍, ଆମେ ଆସିଗଲୁ ବରପାଲି। ଏଇଟା ଆଜିର ଭିଡ଼ିଓଟା। ଆଉ ବରପାଲି ଆମେ ଆସିଗଲୁନ ଏଇଟା ପୁରା ଟାଉନ୍ ଭିତରକେ। ଏଇଟା ଆମେ ବଇସ୍ ମାନେ ଅଛୁ ଆମ ସମଲେଇ ମନ୍ଦିରରେ। ଏଇଟା ଗୋଟେ ଆକ୍ସିସ୍ ବ୍ୟାଙ୍କରେ ATM ଯାଇଥିଲେ ଆଜ୍ଞା, ତ ଏଇନା ଟିକେ ଅଟକଲୁ। ଆଉ ଆସିଗଲୁନ ଆଗକେ, ଏଛେନ୍ ବସ୍ ଷ୍ଟାଣ୍ଡକେ ଯିମୁ। ତ ଆମେ ବସ୍କେ ଡାକମୁ, ଧରମଗଡ଼ ବସ୍ ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ ଅଛେ, ସେଥିରେ ଆମେ ଯିମୁ, କାହିଁକିନା ସେ ବସ୍ଟା ଉପର ବେଲା ପୁରା ଡାଇରେକ୍ଟ ଆସି, ତ ଆମକୁ ବି ହଇରାଣ ହେବାର୍ ଲାଗି ନି ପଡ଼େ ଭାବିକିରି ଆମେ ଡାଇରେକ୍ଟ ବସ୍ରେ ଆସ୍ଲୁ। ଟ୍ରେନ୍ ଥି ଆଇଥିଲୁ, କିନ୍ତୁ ଟ୍ରେନ୍ ତ କ୍ୟାନସେଲ୍ ଅଛେ, ତ ହେଥିର୍ ଲାଗି ନି ଆସି ଆମେ। ଆଉ ତାପରେ ଏମିତି ଗୋଟେ ସେ ଦାଦା ଯେନ୍ ଖରାପ ହେଇଯାଇଥିଲେ, ଗଙ୍ଗା ଭୋଜି ବି ଅଛେ, ତ ହେଥିର୍ ଲାଗି କାଲି ଗଙ୍ଗା ଭୋଜି ଅଛେ, ହେଥିର୍ ଲାଗି ଆମେ ପଲେଇ ଆସ୍ଲୁ। ଆଉ ଫେର୍ କେତେ ଆସୁଥିମୁ, ଏକା ସେ ଦଶହରା ଲାଗି ରହିଯିମୁ ଭାବିଛୁ। ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡରେ ଆମେ ଆସିଗଲୁନ। ଏଇଟା ଡ୍ୟାନ୍ସ ନି ମାନବାର୍, ପୁରା ଖେଲୁଛେ ସେ, ଇଆଡ଼େ ସିଆଡ଼େ ହଉଛେ। ଆଉ ଏଇଟା ଆଶିଷ ବି ଆସିଗଲେ, ଆଉ ଏଇଟା ତାଙ୍କର ସାଙ୍ଗଟେ ବି ଅଛନ୍। ତ ତାପରେ ଏଇଟା ବସ୍ ଆସ୍ଲା କି ମୁଇଁ ଏଇଟା ଆଉ ଆଗକେ ସୁଟିଂ ନି କରିନ, କାହିଁକିନା ବସ୍ ଆସ୍ଲା ହରବର ତରବର ସବୁ ସାମାନ ସମନି ଚଢ଼ାନୁ। ତ ଏଇଟା ବରପାଲିନୁ ବସ୍ ଛାଡ଼ିଦେଲାନ ଦେଖୁନ୍। ଆଉ ମୁଇଁ ସବୁ ଜାଗାରେ ସୁଟିଂ ନି କରି, ମାନେ ଜାଗା ଜାଗା ଅଟକି ଅଟକି ଦେଖାମି ଆପଣମାନଙ୍କୁ।
ତାରପରେ ଏଇଟା ଦେଖୁନ୍, ଆମେ ଏଇଟା ବରଗଡ଼ ପହଞ୍ଚି ଗଲୁନ। ଆଉ ଏଛେନ୍ ବସ୍ ଷ୍ଟାଣ୍ଡକେ ଯାଉଛୁଁ। ବସ୍ ଷ୍ଟାଣ୍ଡରେ ବସ୍ଟା ପୁରା ମିନିମମ୍ ଅଧା ଘଣ୍ଟା ରହିଯାଇସି, ତ ହେଥିର୍ ଲାଗି ଟିକେ ବୋର୍ ଲାଗ୍ସି ବସ୍ରେ ଯିବାର୍ ଲାଗି। କିନ୍ତୁ ମାନେ ଟ୍ରେନ୍ ବି ତ ଏଇଟା କ୍ୟାନସେଲ୍ ଅଛି 30 ତାରିଖ ତକ୍, ହେଥିର୍ ଲାଗି ଆମେ ବସ୍ରେ ହିଁ ଯାଉଛୁଁ। ଆଉ ଏଇଟା ହେଇଗଲୁନ ଆଉ ଟିକେ ପାଖାପାଖି, ବସ୍ ଷ୍ଟାଣ୍ଡ ପାଖାପାଖି। ଆଉ ରିୟାନ୍ସି ଶୁଇ ପଡ଼ିଛେ, ଯା ଦେଖୁନ୍। ଦେଖୁନ୍, ରିୟାନ୍ସି ଶୁଇ ପଡ଼ିଛେ। ଆଉ ବସ୍ ନା ପୁରା ଖାଲି ହେଇଛେ ଏଛେନ୍ ଦେଖୁନ୍। ଆଉ ବରଗଡ଼ ପୁରା ଭରିଛନ୍, ଏଛେନ୍ ପୁରା ଖାଲି ହେଇଯାଇଛନ୍। ଆଉ ଏଇଟା ସବୁ ଦୁର୍ଗା ପୂଜା ଲାଗି ଚାଲିଛେ ଡେକୋରେସନ୍। ଦୁର୍ଗା ମନ୍ଦିର ଏଇଟା, ଦୁର୍ଗା ମଣ୍ଡପ ବରଗଡ଼ର।
ହଁ ଭାଇ, ବରଗଡ଼, ବରଗଡ଼।
ଆସିଗଲୁନ ଆମେ ବସ୍ ଷ୍ଟାଣ୍ଡ।
ସିଟ୍ ଉପରେ ଲଗେଜ ମାନେ ରଖିଦବ।
ଏବେ ରିୟାନ୍ସି ଦେଖୁନ୍, ଏଇଟା ଆଇସ୍କ୍ରିମ୍ ଖାଉଛେ। ଆଉ ଆମେ ଏଇଟା ବରଗଡ଼ରୁ ବାହାରି ଗଲୁନ। ଆଉ ଏଇଟା ଦେଖୁନ୍, ଗୋଟେ ମୋ ନାନା ସାଙ୍ଗେ ଏଇଟା ଭେଟ ପଡ଼ିଛୁଁ, ଏକା ସାରି ଯାଉଛୁଁ ଆମେ ଏଇଟା। ଆଉ ମାନେ ସଡନ୍ ସେ ବାହାରିକିରି ଆସିଛେ, ନି ଜାନିଥିଲୁ। ତ ଆମେ କହିଲି ତାଙ୍କୁ ଆମେ ଯାଉଛୁଁ ଏଇଟା ବସ୍ରେ କହିଲୁ ବୋଲେ ସେ ବି ଏଇଟା ବାହାରିକିରି ଆଇଲା, କାହିଁକିନା ଟ୍ରେନ୍ ମାନେ କ୍ୟାନସେଲ୍ ଅଛେ, ବସ୍ରେ ଯାଉଛୁଁ, ତ ଭେଟ ପଡ଼ିଯିବା କହି। ଆଉ ଏଇଟା ନାନା କେସେପାଲିନେ ପଡ଼ିଛନ୍, ସେ ବି ଆମର ଗାଁର। ଆଉ ଏଇଟା ରିୟାନ୍ସି ଆଇସ୍କ୍ରିମ୍ ଖାଉଛେ, ନିନି ବି ଆଇସ୍କ୍ରିମ୍ ଖାଉଛେ ନା?
ସମ୍ବଲପୁର ନାହାନ୍ତି ନା?
ଫ୍ରେଣ୍ଡସ୍, ଆମେ ଦେଖୁନ୍ ଏଇଟା ଭୂଷଣ ହେଇଗଲୁନ। ଆଉ ମାନେ ବରଗଡ଼ରୁ ବସ୍ ଛାଡ଼ଲା କି ଆଉ ହେନ୍ତା କିଛି ମୁଇଁ ବାଟେ ସମ୍ବଲପୁରର ବି ସୁଟିଂ ନି କରି, କାହିଁକିନା ନିନି ବି ଟିକେ ଏତେବେଲେ ଉଠିଥିଲା, କାନ୍ଦଲା, ଆଉ ହେନ୍ତା ମୋବାଇଲ ଟିକେ ଦେଖୁଥିଲା ବେଲେ ମୁଇଁ ଟାଇମ୍ ବି ନି ପାଇଲି ସୁଟିଂ କରବାର୍ ଲାଗି।
ଏଇଟା ଆମେ ଭୂଷଣ ତକ ହେଇଗଲୁନ।
ଦେଖୁନ୍ କେତେ ଡଷ୍ଟ ପୁରା। ଏଇଟା ଆମେ ଭୂଷଣ ତକ ହେଇଗଲୁନ। ଆଉ ଏଇଟା ହଉଛି ଆମର ବସ୍ ସଫର।
ଅଛି।
ଦେଖୁନ୍, ଏଟା ସେ ନାନା ଘରର ବାବୁ ବସିଛେ ଆଉ ରିୟାନ୍ସି ଅଛି ତାର ବାପା ନେ, ଆଉ ମୁଇଁ ଆଉ ନାନା ତାଙ୍କର ନିନି କରି ଏଇଟା ବସିଛୁ। ରିୟାନ୍ସି ତାର ବାପା ନିକେ ମୋ ନିକେ ଏନ୍ତା ଆନା ହଉଥିଲା। ତ ଏଇଟା ହଉଛି ଆମର ବସ୍ ସଫର। ବହୁତ ଭଲ ଲାଗିଲା ଏକା ସାଙ୍ଗେ ଆମେ ଆସଲୁ ଯେ। ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବେ।